राज्य सरकार DPR ASI को ଦେଲେ ନାହିଁ।
ବିକାଶର ରାସ୍ତାରେ ବିଜେପି, ବିରୋଧର ବନ୍ଧରେ ଅପରାଜିତା। ସାଂସଦ ଷଡ଼ଙ୍ଗୀଙ୍କ ପଛରେ କିଏ? କାହା କଥାରେ ମାତୁଛନ୍ତି ସାଂସଦ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘାରିଛି ବିରୋଧ ଚିନ୍ତା। ନ ବୁଝି ନ ସୁଝି ସବୁ କଥାରେ ରାଜ୍ୟ ସରକାରଙ୍କୁ ବିରୋଧ କରିବା ଭୂତ ପଶିଛି ଅପରାଜିତାଙ୍କ ମୁଣ୍ଡରେ। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘସୂତ୍ରୀ ଜନକଲ୍ୟାଣ ଯୋଜନାକୁ ଯେତେବେଳେ ରାଜ୍ୟ ବିଜେପି ପ୍ରଶଂସା କରି ସମର୍ଥନ ଦେଉଛି, ଠିକ୍ ସେତିକିବେଳେ ବିରୋଧର ଫୁଆର ଫିଙ୍ଗୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିରୋଧୀ ଦଳରେ ଅଛି ମାନେ ବିରୋଧ କରିବି, ଏହି ମାନସିକତାରେ ସାଂସଦ ସୀମିତ ରହିଯାଇଥିବା ଏବେ ରାଜଧାନୀର ବାଟେ ଘାଟେ ଚର୍ଚ୍ଚା ହେଉଛି।
ବାସୀଙ୍କ ତରଫରୁ ସେ DPR ରେ କ'ଣ ଏମିତି ଥିଲା, କାହିଁକି ଦେଲେ ନାହିଁ?
ବିନ୍ଦୁସାଗର ପ୍ରକଳ୍ପ ଉଦ୍ଘାଟନ ମଞ୍ଚରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଅପରାଜିତାଙ୍କ ୱାନ୍ ଟୁ ୱାନ୍ ହେଲା। କଥାକୁ ମ୍ୟାନେଜ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେରିଟେଜ୍ ବାଇଲ ପ୍ରତ୍ୟାହାର ଦାବିରେ ବିଜେପି ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ, କିନ୍ତୁ ସେମାନଙ୍କ ସହ ଗଲେ ନାହିଁ ଅପରାଜିତା। ଓଲଟି ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିବା ସାଂସଦଙ୍କୁ ମନଇଚ୍ଛା ଗାଳିଦେଲେ। ଏହା ଅଜ୍ଞାନତା ଓ ଅପରିପକ୍ୱତାର ପରିଚୟ ଦେଉଥିବା କହିଥିଲେ ଅପରାଜିତା। ହେଲେ ଭେଟିଥିବା ନେତାଙ୍କ ଭିତରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ତଥା ବିଶିଷ୍ଟ ଶିଳ୍ପଗୁରୁ ରଘୁନାଥ ମହାପାତ୍ର ଓ ସୋନାଲ ମାନସିଂଙ୍କ ଭଳି ବ୍ୟକ୍ତିତ୍ୱ। ଯଦି ଏମାନେ ସମସ୍ତେ ଅଜ୍ଞାନୀ ଓ ଅପରିପକ୍ୱ, ତେବେ ରାଜ୍ୟ କ'ଣ ପାଇଛି ଓ କ'ଣ ହରାଇଛି ତାର ବିଶ୍ଳେଷଣ କିଏ କରିବ? ପୁରୀ ଯାଇ ସେବାୟତଙ୍କ ସହ କ'ଣ ଆଲୋଚନା କଲେ କେଜାଣି, ଅପରାଜିତା ବଡ଼ଦେଉଳ ସାମ୍ନାରୁ ସିଧା ନବୀନ ନିବାସକୁ ଟାର୍ଗେଟ କଲେ। ପ୍ରଶ୍ନ ଫିଙ୍ଗି ଅସ୍ତବ୍ୟସ୍ତ କରି ପକାଇଲେ। ହେଲେ ଦିନକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଶାଳ ବିଜେପି ଟିମ୍ ପୁରୀ ଯାଇ ଶ୍ରୀମନ୍ଦିର ଓ ପୁରୀର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଦଳର ସମର୍ଥନ ଜଣାଇ ଦେଇ ଆସିଲେ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ସାଂସଦ ହୋଇ ଏକାମ୍ର କ୍ଷେତ୍ର ପ୍ରତି ଆଖି ବୁଜି ଦେଇଥିବା ଅପରାଜିତାଙ୍କୁ ଶ୍ରୀମନ୍ଦିର ବିକାଶ ପାଇଁ ଲକ୍ଷେ ଟଙ୍କା ଦାନ ଦେଇ ବିକାଶର ଭାଗିଦାରୀ ସଂଜ୍ଞା ବୁଝାଇ ଦେଇଛନ୍ତି ଧର୍ମେନ୍ଦ୍ର। ବିରୋଧୀ ଦଳରେ ଥିଲେ ଯେ ଖାଲି ବିରୋଧ ହୁଏ ତାହା କେହି କେବେ କହିନି, ବରଂ ସରକାରଙ୍କ ବିକାଶରେ ସହଭାଗୀ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ଏବେ ପ୍ରଶ୍ନ ଉଠିଛି, ଅପରାଜିତା ଯାହା କରୁଛନ୍ତି ନିଜ ମନକୁ ନା କିଏ ପରାମର୍ଶ ଦେଉଛି? କିଏ ସେଇ ଏକଲା ଚଲୋ ନିର୍ଦ୍ଦେଶକ ଯିଏ ସାଂସଦଙ୍କୁ କରୁଛି ବାଟବଣା? ନବୀନିଜିମକୁ ସମର୍ଥନ ଲୋଡ଼ା ନାହିଁ, ହେଲେ ବିକାଶର ବିରୋଧ ଜନକଲ୍ୟାଣରେ ବାଧା ଆଣିବନି ତ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।